ଆଜି ଆମେ ବାହାରି ଗଲୁ ମନ୍ଦିରକେ। ସେନ ଆମେ ପୂଜା ପାଠ କରବାର ଥିଲା। ଦେଖନ୍, ହେଲୋ ହେଲୋ, ଆମେ ବାହାରି ଗଲା ମାନେ ହୀରାପୁରକେ। ସେନ ଥିଲା ମାନେ ମଣ୍ଡେଇ ଯାତ୍ରା, ତ ସେନ ବି ସୁଟିଂ କରବା ଲାଗି ଡାକିଥିଲେ ଭାଇ। ଡ୍ରୋନ୍ ଫ୍ରୋନ୍ ସବୁ ଧରିକିନା ଏଇଟା ବାହାରି ପଡ଼ିଥିଲୁ। ତାରପରେ ଯେନ୍ତା ପହଞ୍ଚିଗଲେ ଆମେ ହୀରାପୁରକେ, ସେନ ପାଣିର ବ୍ୟବସ୍ଥା, ତାପରେ ଇ ଭଳିଆ ଘଣ୍ଟ ଦଳ ମାନେ ଥିଲା। ଦେଖନ୍, ଇ ଭଳିଆ ଘଣ୍ଟ ଦଳ ବି ଅଛି ଚିଲଗୁଡ଼ାର। ତ ଅଲରେଡ଼ି କେତେ ଲୋକ ଯେ ପୁରା ବହୁତ ପୁରା ଜନସଂଖ୍ୟା ପୁରା ଭରପୁର ଥିଲା କହିବାକୁ ଗଲେ। ପୁରା ଦେଖନ୍, ଇ ଭଳିଆ ପ୍ରବଳ ଲୋକ କହିବାକୁ ଗଲେ ଏନ୍ତା ଲୋକ ଥିଲେ ଯେ। ତାରପରେ ଯେନ୍ତା ମୁଇଁ ରେଡ଼ି ହେଇଗଲି ଯେନ୍କି ଡ୍ରୋନ୍ ଉଡ଼ାଇବା ଲାଗି। ଦେଖନ୍, ମୁଇଁ ଡ୍ରୋନ୍ ଫ୍ରୋନ୍ ଧରିକି ପୁରା ରେଡ଼ି ହେଇଯାଇଛେ। ତ ଅଲରେଡ଼ି ମାନେ ଉଡ଼େଇବାର ଅଛି। ତ ଅଲରେଡ଼ି ମାନେ କ୍ୟାମେରାମ୍ୟାନ୍ ଦୁଇଟା ପୁରା ଚାଲିଲେ ନା। ତ ଅଲରେଡ଼ି ମୁଇଁ ବି ଡ୍ରୋନ୍ ଫ୍ରୋନ୍ ଧରିକରି ରେଡ଼ି ଅଛି। ଦେଖନ୍, ତାପରେ ଯେନ୍ତା ପହଞ୍ଚିଗଲୁ ଟିକେ ଜଷ୍ଟ ଯେନ୍କି ୟୁଟ୍ୟୁବର ପବିତ୍ର କଚିଂ ମାନେ ସେମାନେ ବି ଆସିଥିଲେ। ତ ବହୁତ ସୁନ୍ଦର ଭାବରେ ସେମାନେ ବି ତାଙ୍କର ନୃତ୍ୟ କରୁଥିଲେ। ତ ସେନ ଟିକେ ଆମେ ଭିଡ଼ିଓ ଭୁଡ଼ିଆ ବନାଲୁ। ତାରପରେ ଟିକେ ଆଡ଼େ ଆଗକେ ଚାଲିଲୁ ଯେ ପୁରା ଦେଖନ୍, ଇ ଭଳିଆ ଲୁକ୍ର ଗହଲି, ପୁରା ପ୍ରବଳ ଲୋକ ପୁରା। ଦେଖନ୍, ମା ମାନେ କେନ୍ତା ଦେଖୁଛନ୍। ତ ନିହାତି ଭଲ୍ ଲାଗଲା ପୁରା ଗୋଟେ କହିବାକୁ ଗଲେ, ପୁରା ପ୍ରବଳ ଲୋକ ଦେଖନ୍। ତାପରେ ଆସିଗଲା ଯେନ୍କି ମା ଡୁଙ୍ଗର ଦେଇ ପାଟରାଣୀ, ଯେନ୍କି ତାଙ୍କର ଦେବୀ ଚଢ଼ିଛେ। ତ ଅଲରେଡ଼ି ତାଙ୍କର ଇ ଭଳିଆ ଦେବୀ ଲାଠି ବି ହେଲା। ତାପରେ ଦେଖନ୍, ବାଜା ବାଲି ବି ଯେନ୍ତା ପୁରା ଏତେ ଗୋଟେ ସୁନ୍ଦର ଲାଗଲା, ମୋର୍ ମନ ଖୁସ୍ ଲାଗିଗଲା। ଦେଖନ୍ ଭାଇ, ଏଇଟା ଗୋଟେ ବି ପୁରା ଲଙ୍ଗ୍ ଭିଡ଼ିଓରେ ଦେଖିପାରବେ, ଯେନ୍କି ଦେବୀଟା ପୁରା ଉଲ୍ଟିକିନା ଯେନ୍ତା ଗୋଟେ କରୁଛନ୍। ତ ମୋର୍ ପୁରା ଭିନ୍ନ ଲାଗଲା କହିବାକୁ ଗଲେ, ପୁରା ମୋର୍ ମନ ପୁରା ଛୁଇଁଗଲା। ତ ଦେଖନ୍, ଏଇ ଭଳିଆ ମନ୍ଦିର ବି ଏନ୍ତା ଅଛି, ଏଇ ଭଳିଆ ସଜେଇ ହେଇକିନା, ତ ବହୁତ ସୁନ୍ଦର ଭାବରେ ସଜେଇ। ତାରପରେ ଭେଟିଗଲୁ ଯେନ୍କି ମଦନ ଭାଇ, ଟେଡ଼ି ଭାଇକି। ତାରପରେ ତାଙ୍କର ସାଙ୍ଗେ ଜଷ୍ଟ ଟିକେ କ୍ଲିପ୍ ଟିକେ ମାନେ ହେଇଗଲୁ, ଜଷ୍ଟ ଭିଡ଼ିଓ ଟିକେ ବନେଇଲି। ତାରପରେ ଦେଖନ୍, ଏଇ ଭଳିଆ ସାମାନ ବି ଅଛି। ଫେର୍ ବି ରାତି 9 ବାଜିଲା ଲୋକମାନେ ନେଇ କମାର। ନିହାତି ଭିଡ଼ିଓଟା ଭଲ ଲାଗିଥିବା।